ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ 52ତମ ଜନ୍ମଦିବସରେ ସ୍ଥାନୀୟ ଶୁଭେଚ୍ଛୁ କର୍ମୀ ତଥା ଜନସାଧାରଣ ଅତାବିରା ବ୍ଲକ ଓ ଭେଡ଼େନ ବ୍ଲକରେ ଦୁଇଗୋଟି ଜାଗାରେ ରକ୍ତଦାନ କରି ଜନ୍ମଦିବସର ଉପହାର ଦେଇଥିଲେ। ରକ୍ତଦାନ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ଅନୁକୂଳରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 204 ଜଣ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ମାନିତ ଅତିଥି ଭାବେ ଓଡ଼ିଶା ମୋ ପରିବାର ସଦସ୍ୟ ଶ୍ରୀମାନ ଗୌରହରି ମିଶ୍ର ଓ ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀମାନ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଯୋଗଦାନ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ସତୀଶ ପଣ୍ଡା ଆଉ ମୁଇଁ ହେଉଛି ୟୁଥ୍ ଫେଡେରେସନର ପ୍ରେସିଡେଣ୍ଟ। ଆଜିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ 52 ନମ୍ବର ଜନ୍ମ ଦିବସ ଅବସରରେ ତାର ମାନେ ଗୋଟେ ବ୍ଲଡ଼ କ୍ୟାମ୍ପ ଆୟୋଜିତ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ତାର ମାନେ ଯେନ୍ମାନେ ଆମର ପଠାଣି ସାମନ୍ତ ଛୁଆମାନେ ଅଛନ୍, ସେମାନକେ ତାର ମାନେ ସ୍ନେହାଙ୍ଗିନୀ ଛୁରିଆଙ୍କ ଦ୍ୱାରା ସମ୍ମାନିତ କରାଯାଉଛି।
ବରଗଡ଼ରୁ ସୁଜିତ ଗଡ଼ତିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।